ସର୍ବଦା ନିଜ ପଦର ଦୁରୁପଯୋଗ କରିଛନ୍ତି। ନିଜ ପୁତ୍ରର ପ୍ରତ୍ୟେକ ଭୁଲକୁ କ୍ଷମା କରିଥାନ୍ତି।
ଯଦି ତୁମକୁ ଏପରି ଲାଗୁଛି ଯେ ମୁଁ ମୋର ପଦର ଅନୁଚିତ ବ୍ୟବହାର କରିଛି, ତାହେଲେ ଆଜି ଅବଶ୍ୟ ମୁଁ ମୋର ପୁତ୍ରକୁ ତାର କର୍ମର ଦଣ୍ଡ ଦେବି। ଏହା ଜାଣି ମଧ୍ୟ ଯେ ମୋ ପୁତ୍ର ଏକ ପକ୍ଷୀକୁ ମୁକ୍ତ କରିବା ପାଇଁ ଏସବୁ କାର୍ଯ୍ୟ କରିଛି, ନିଜର ଲାଭ ପାଇଁ ନୁହେଁ, ତଥାପି ତାର ମାର୍ଗ ଅନୁଚିତ ଥିଲା। ଏଥିପାଇଁ ମୁଁ ତାକୁ ଅବଶ୍ୟ ଦଣ୍ଡ ଦେବି।
ଶୁଣ, ଏ କୁଟୀର କୃଷ୍ଣର ପରମ ମିତ୍ର ସୁବଳର। ଏବେ ଆଗକୁ କ'ଣ କରିବାର ଅଛି ଏକଥା ଆମର ମାୟା କୃଷ୍ଣ ସ୍ୱୟଂ ଜାଣିଛନ୍ତି। ଯାଅ, ଯାଅ।
ମାତା, ଶୀଘ୍ର କର ନା, ବହୁତ ଭୋକ ଲାଗୁଛି।
ଦଉଛି ପୁତ୍ର, ରହ ଟିକେ।
ଆରେ କାହ୍ନା, ତମେ ଆସ ମିତ୍ର, ଭୋଜନ କରିବ। ତୁମକୁ ମୋ ମାତାଙ୍କର ହାତ ତିଆରି ରୁଟି ବହୁତ ପସନ୍ଦ ନା?
ନାଇଁ, ମତେ ଲବଣୀ ଦରକାର।
କାହ୍ନା, ମୁଁ ତ ତୋ ପାଇଁ ଲବଣୀ ପ୍ରତିଦିନ ଅଲଗା ରଖିଥାଏ, କିନ୍ତୁ ପୁତ୍ର, ତୁମ ପିତା ଦଣ୍ଡ ସ୍ୱରୂପ ତୁମକୁ ଲବଣୀ ଦେବା ପାଇଁ ମନା କରିଛନ୍ତି। ତେଣୁ ଆଜି ଲବଣୀ ନାହିଁ। ଡାଲି, ରୁଟି ଆଉ ଭାତ ତିଆରି ହେଇଛି, ଏହାକୁ ଖାଇଦିଅ।
ମୁଁ କହିଲି ନା, ମତେ ଲବଣୀ ଦରକାର। ଲବଣୀ ଦିଅ ମତେ, ନହେଲେ ମୁଁ ସବୁ ଅଦୃଶ୍ୟ କରିଦେବି।
କାହ୍ନା, ତୁମେ ଇଏ କ'ଣ କହୁଛ? ତୁମେ ମୋ ମାତାଙ୍କ ସହିତ ଏପରି କଥା ହେଇପାରିବନି।
ଇଏ କ'ଣ କାହ୍ନା, ତୁ ଏତିକି ଟିକେ କଥାରେ ରାଗିଗଲୁ? ପ୍ରତିଦିନ ତ ମୁଁ ତତେ ଗାଳି ଦେଇଥାଏ, ତାପରେ ବି ତୁ ମୋ ସହିତ ମିଠା ମିଠା କଥା ହେଇଥାଉ। ଏଇଥିପାଇଁ ତ ତତେ ଗାଳି ଦେଇବି ନିଜ ପୁତ୍ର ପରି ତତେ ସ୍ନେହ କରିଥାଏ। ଏମିତି ବ୍ୟବହାର କରନି କାହ୍ନା।
ମୁଁ ତାଠାରୁ ବି ଖରାପ।
ଆରେ କାହ୍ନା, ଇଏ କ'ଣ କରୁଛୁ ତୁ?
ଭ୍ରାତା, ତମେ?
ତୁମର ଏପରି ଦୁଷ୍ଟାମିରେ ଦୁଃଖିତ ହେଇ ବାବା ତୁମକୁ ଏଇ କକ୍ଷରେ ବନ୍ଦ କରି ରଖିଛନ୍ତି। ଏଥିପାଇଁ ମୁଁ କିଛି ବି କରିପାରିଲିନି କାହ୍ନା। ହଁ, କିନ୍ତୁ ତୁମ ପାଇଁ ଲବଣୀ ତ ଆଣିପାରିବି ନା କାହ୍ନା?
ଲବଣୀ ଖାଇଦେବି।
ତୁମକୁ ଭୋକ ଲାଗୁଛି ନା କାହ୍ନା? ଖାଇଦିଅ।
ନାଇଁ ଭ୍ରାତା, ବାବା ପୁରା ଗୋଟିଏ ଦିନ ଲବଣୀ ନ ଖାଇବାର ଆଦେଶ ଦେଇଛନ୍ତି। ବାବାଙ୍କ ଆଦେଶ ପାଇଁ କଣ ମୁଁ ଗୋଟିଏ ଦିନ ବି ଲବଣୀ ନ ଖାଇ ରହିପାରିବିନି?
ତ ଖାଇଦିଅ କାହ୍ନା, ମୁଁ ମୁଖ ବୁଲେଇ ଦଉଛି। ଏକଥା ଭାବ ଯେ ମୁଁ ତୁମକୁ ଲବଣୀ ଖାଇବାର ଦେଖି ନାହିଁ।
ହଁ ଭ୍ରାତା, ତମେ ବହୁତ ବୁଦ୍ଧିମାନ। ଚାଲ ମୁଖ ବୁଲେଇ ଦିଅ।
କାହ୍ନା, କାହ୍ନା, ତତେ ତୋ ବାବା ଦଣ୍ଡିତ କରିଥିଲେ ନା? ତାପରେ ବି ତୁ ଲବଣୀ ଖାଉଛୁ?
ମାତା, ଭ୍ରାତାଙ୍କ କହିବାରୁ ମୁଁ ଲବଣୀ ଖାଉଛି। ମୁଁ ମନା କରିଥିଲି ଭ୍ରାତାଙ୍କୁ, କିନ୍ତୁ ଭ୍ରାତା କହିଲେ ଯେ ମତେ ଲବଣୀ ଖାଇବାକୁ ପଡ଼ିବ। ଭ୍ରାତାଙ୍କ କଥା ମୁଁ କେମିତି କାଟିଥାନ୍ତି ମାତା?
କାହ୍ନା।
ବଳରାମ ପୁତ୍ର, ତୁ ତ ବହୁତ ଭଲ କରିଛୁ। ମୁଁ ତ ସ୍ୱୟଂ ଆସିଥିଲି କାହ୍ନାକୁ ଲବଣୀ ଖୁଆଇବା ପାଇଁ, କିନ୍ତୁ ତୋ ବାବାଙ୍କ ଆଦେଶକୁ ଉଲ୍ଲଂଘନ କରିବାର ସାହସ ନଥିଲା ମୋ ପାଖରେ। ଖାଇଦେ କାହ୍ନା, ତୁ ମନ ଭରି ଲବଣୀ ଖା। ମୁଁ ବି ମୁଖ ବୁଲେଇ ଠିଆ ହେଇଯାଉଛି। ତୁ ଭାବିନବୁ ଯେ ମାତା ବି ତତେ ଦେଖିନାହାନ୍ତି।
ନାଇଁ ମାତା, କଣ ଏହା କମ୍ ଯେ ତମ ଦୁହିଁଙ୍କୁ ମୋ ପାଇଁ ଏତେ ଚିନ୍ତା ଅଛି? ଭ୍ରାତା ମୋ ପାଇଁ ଲବଣୀ ଆଣିଲେ, ଆଉ ତମେ ମତେ ଲବଣୀ ଖାଇବାର ଆଜ୍ଞା ଦେଲ। ମୋ ପେଟ ତ ତମ ଦୁହିଁଙ୍କ ପ୍ରେମରେ ହିଁ ଭରିଗଲା।
କାହ୍ନା, ମୁଁ କୌଣସି ଏକ କାର୍ଯ୍ୟରେ ବାହାରକୁ ଯାଇଥିଲି, କିନ୍ତୁ ଯେବେ ଫେରିଲି ମୋର ମନେ ପଡ଼ିଲା ଯେ ମୁଁ ତ କାହ୍ନାକୁ ଗୃହ ଭିତରେ ବନ୍ଦ କରିଦେଇ ଆସିଛି। ସେଥିପାଇଁ ମୁଁ ଏଠିକି ଚାଲି ଆସିଲି। ଯଶୋଦା, ସମସ୍ତେ କୁହନ୍ତି ଯେ ଆମ କାହ୍ନା ବହୁତ ଉଦଣ୍ଡ, କିନ୍ତୁ ଆଜି ଆମ କାହ୍ନା ଏକଥା ସିଦ୍ଧ କରିଦେଇଛି ଯେ ଆମର କାହ୍ନା ଉଦଣ୍ଡ ନୁହେଁ, ଟିକେ ଚଞ୍ଚଳ ଅଧିକ। କାହ୍ନା, ତୁ ଆଜି ରାତ୍ରିରେ ଏହିଠାରେ ବିଶ୍ରାମ କରିବୁ, ତାପରେ ତୋର ଦଣ୍ଡ ସମାପ୍ତ। ଆଉ କାଲିଠାରୁ ତତେ ଆମର ପୂର୍ବ ପରି ସ୍ନେହ ଆଦର ମିଳିବ। ଚାଲ।
ମାତା, ଏ ଲବଣୀ ନେଇଯାଅ, ମୁଁ କାଲି ଖାଇବି।
ଯାହା ତୁ ଉଚିତ ଭାବୁଛୁ ପୁତ୍ର। ଆସ ବଳରାମ।
ତମ ଆଜ୍ଞା ମାନିବା ତ ମୋର କର୍ତ୍ତବ୍ୟ ଥିଲା ବାବା, କିନ୍ତୁ ଏବେ ତମ ସ୍ନେହ ପାଇବା ପାଇଁ ମୋ ପାଖରେ ସମୟ ନାହିଁ। ଗୋକୁଳର ସୁରକ୍ଷା କରିବାର ଅଛି ନା।
ଏତେ ସୂକ୍ଷ୍ମ ଛିଦ୍ର! ଏ ଭାଲା ବି ସୁରକ୍ଷା କବଚକୁ ପୂର୍ଣ୍ଣ ଭାବରେ ନଷ୍ଟ କରିପାରିଲାନି। କିନ୍ତୁ ମୁଁ ସେଇଥିରେ ତ ମହାଦେବଙ୍କର ଶକ୍ତି ପ୍ରୟୋଗ କରିଥିଲି। ଏସବୁ ସେ ମାୟାବୀ ହରିର ପ୍ରଭାବ। କିନ୍ତୁ ମୁଁ ସେ ପ୍ରଭାବରେ ଭୟଭୀତ ହେବା ଲୋକ ନୁହଁ। କୃଷ୍ଣ, ମୁଁ ଆସୁଛି।
ଭଲ ଖେଳ ଖେଳିଲୁ ତୁ ପାତାଳାସୁର। ମୋର ବିନାଶ କରିବା ପାଇଁ ମହାଦେବଙ୍କୁ ଆରାଧନା କରି ତାଙ୍କ ପାଖରୁ ଯେଉଁ ଶକ୍ତି ପ୍ରାପ୍ତ କରିଥିଲୁ, ସେହି ଶକ୍ତିକୁ ତୁ ଏକତ୍ରିତ କରି ସେ ଭାଲାକୁ ନିର୍ମାଣ କରିଦେଲୁ। ଏବେ ଭୋଳାନାଥଙ୍କ ଶକ୍ତିରେ ବନିଥିବା ଭାଲାକୁ ସମାନ ତ କରିବାର ଥିଲା, ସେଥିପାଇଁ ତୁ ସେ କବଚରେ କେବଳ ଛିଦ୍ର କରିପାରିଲୁ, ତାକୁ ଭାଙ୍ଗି ପାରିଲୁ ନାହିଁ।
ପାଖକୁ ଆସୁଛୁ। ତୋର ସ୍ୱାଗତ।
ଏଠି ଗୋକୁଳରେ କୃଷ୍ଣକୁ ଖୋଜିବା ଅପେକ୍ଷା ମୁଁ ସମ୍ପୂର୍ଣ୍ଣ ଗୋକୁଳକୁ ହିଁ ଗିଳିଦେବି। ତାପରେ ସମ୍ପୂର୍ଣ୍ଣ ଗୋକୁଳ ମୋ ସହିତ ପାତାଳ ଲୋକକୁ ଚାଲିଯିବ, ଆଉ ସେ କୃଷ୍ଣ ମୋ ଆଗରେ ତା ନାଟକ ଦେଖେଇ ପାରିବନି।
ଏଇ ଦେଖ, ମୁଁ ସ୍ୱୟଂ ତୋ ପାଖକୁ ଚାଲି ଆସିଲି ପାତଳାସୁର। ମୋ ପାଇଁ ସମ୍ପୂର୍ଣ୍ଣ ଗୋକୁଳକୁ ପାତାଳକୁ କାହିଁକି ନେଇଯାଉଛୁ ତୁ?
କୃଷ୍ଣ, ଭଲ ହେଲା ତୁ ସ୍ୱୟଂ ମୋ ସମ୍ମୁଖକୁ ଚାଲି ଆସିଲୁ। ଭୟଭୀତ ହେଇଗଲୁ ନା ମୋ ଶକ୍ତି ଦେଖିକି? ଦେଖ, ମୁଁ କେମିତି ତୋ ସୁରକ୍ଷା କବଚ ଭାଙ୍ଗି ଗୋକୁଳକୁ ଆସିଗଲି। ବୁଝିପାରିଲୁ ତ ମୁଁ କେତେ ବଳବାନ? କିନ୍ତୁ ସ୍ମରଣ ରଖିଥିବୁ, ଏବେ କୌଣସି ଧୂର୍ତ୍ତତା ନୁହଁ, ଅନ୍ୟଥା ଗୋକୁଳର ସର୍ବନାଶ ନିଶ୍ଚିତ।
ନା ନା, ଏବେ ମୁଁ କୌଣସି ଛଳନା କରିବିନି। ଏବେ ତ ସାମ୍ନା ସାମ୍ନି ଦ୍ୱନ୍ଦ୍ୱ ହବ। ସାହସ ଅଛି ତ ଚାଲ ଗୋକୁଳ ବାହାରକୁ, ଯୁଦ୍ଧ କ୍ଷେତ୍ରକୁ। ଯଦି ମୁଁ ତତେ ଏଠି ଗୋକୁଳରେ ସମ୍ପୂର୍ଣ୍ଣ ଗୋକୁଳ ସମ୍ମୁଖରେ ପରାସ୍ତ କରେ, ତେବେ ତତେ କେତେ ଖରାପ ଲାଗିବ।
ହଁ, ଗୋକୁଳର ବାହାରେ ମୁଁ ଯେତେବେଳେ କୃଷ୍ଣକୁ ବୋକା ବନଉଥିବି, ସେତେବେଳେ ସେ ମାୟା କୃଷ୍ଣ ଗୋକୁଳର ସର୍ବନାଶ କରିସାରିଥିବ। ମୂର୍ଖ ବାଳକ, ବହୁତ ଚାଲାକ ଦେଖେଇ ହଉଛୁ ନା? ଏବେ ବତେଇବି ତତେ। ମତେ ତୋର ଆହ୍ୱାନ ସ୍ୱୀକାର ଅଛି କୃଷ୍ଣ, କିନ୍ତୁ ଧ୍ୟାନ ରଖିବୁ, ଏବେ ଆଉ ଧୂର୍ତ୍ତତା ନୁହଁ।
ଚାଲ।
ଆରେ ମାୟାବୀ ବାଳକ, ତୁ ଏପର୍ଯ୍ୟନ୍ତ ମତେ ବହୁତ ବୋକା କରିସାରିଛୁ, କିନ୍ତୁ ଆଜି ତତେ ତୋର ସବୁ ଧୂର୍ତ୍ତତାର ଦଣ୍ଡ ମିଳିବ। ଏବେ ତୁ ଗୋକୁଳକୁ ଜୀବିତ ପ୍ରବେଶ କରିପାରିବୁନି।
ଖାଲି ଗପୁଥିବୁ ନା କିଛି କରିକି ଦେଖେଇବୁ? ମାରିବାର ଅଛି ନା ମତେ? ନେ ମାର।
ନେ ମୂର୍ଖ।
ଚିତ୍କାର କାହିଁକି ବନ୍ଦ ହେଇଗଲା? ଆଉ କିଛି ମାର୍ଗ ଅଛି ତୋ ପାଖରେ ନା ସରିଗଲା ସବୁ?
ଦେଖ ତୁ ଏବେ ମୋର ବିଶାଳ ରୂପ, ତତେ ମୁଁ ଏଇଠି ଦଳି ଦେବି।
ଇଏ କିପରି ଅଗ୍ନି? ଏତେ ଜଳ ଢାଳିଲା ପରେ ବି ଶାନ୍ତ ହଉନି। ଅବଶ୍ୟ ଇଏ କୌଣସି ମାୟାବୀ ଅଗ୍ନି। ହେ ପ୍ରଭୁ, ଆମକୁ ରକ୍ଷା କର, ନହେଲେ ସମସ୍ତ ଗ୍ରାମ ନଷ୍ଟ ହେଇଯିବ।
ଏବେ ଏ ଅଗ୍ନି ଆଉ ଲିଭିବ ନାହିଁ, କାରଣ ଏ ଅଗ୍ନି ତୁମର ନୁହେଁ। ଇଏ ହେଉଛି ମାୟା କୃଷ୍ଣ ଦ୍ୱାରା ଲଗାଯାଇଥିବା ଅଗ୍ନି।
ଏ ଅଗ୍ନି ତ ଭୀଷଣ ରୂପ ନେଇସାରିଛି। ହେ ଶ୍ରୀହରି, ମୋ ଗୋକୁଳକୁ ରକ୍ଷା କରନ୍ତୁ। ମୁଁ ଏହାକୁ ଏମିତି ଜଳୁଥିବାର ଦେଖିପାରିବିନି।
ଆରେ କୃଷ୍ଣ, ନିଜେ ନିଜକୁ ବହୁତ ବଳବାନ ଭାବୁଥିଲୁ ନା ତୁ? ସାହସ ଅଛି ତ ତୁ ଏବେ ବଞ୍ଚିକି ଦେଖା। ଆଜି ମୁଁ ତତେ ମୋ ପାଦ ତଳେ ଦଳି ହିଁ ଦଉଛି। ନାଇଁ, ତତେ ମୁଁ ମାରିବିନି। ତତେ ତ ସିଏ ମାରିବ ଯାହାକୁ ତୁ ଅନେକ ବର୍ଷରୁ କାଳ ସାଜି ଭୟଭୀତ କରାଉଛୁ, ମହାରାଜ କଂସ। ଭାବ, ତାଙ୍କ ଆକ୍ରୋଶରେ ତୋର କଣ ଦଶା ହବାକୁ ଯାଉଛି କୃଷ୍ଣ।